ଡିଏଭି ପବ୍ଲିକ ସ୍କୁଲରେ ବାର୍ଷିକ ଉତ୍ସବ ରୋୈନକ 2025 ଅନୁଷ୍ଠିତ। ବାସନ୍ତୀ କଲୋନୀସ୍ଥିତ ଡିଏଭି ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ରୋୌନକ 2025 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଲୋକନାଥ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଶିକ୍ଷୟିତ୍ରୀ ଆନନ୍ଦିନୀ ମିଶ୍ର ତଥା ଶିକ୍ଷକ ବିଶ୍ୱନାଥ ସେନାପତିଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ମୁଖ୍ୟବକ୍ତା ଭାବେ ଖଲିକୋଟ ବିଶ୍ୱବିଦ୍ୟାଳୟ ପ୍ରାକ୍ତନ କୁଳପତି ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ଡକ୍ଟର ସନାତନ ପ୍ରଧାନ, ଡକ୍ଟର ସୁଜାତା ସାହୁ, ଏସ୍.କେ. ଯୋଶୀ, ରାଜେଶ ମାଲହୋତ୍ରା, ଇଞ୍ଜିନିୟର ଆର୍.ଏନ୍. ମିଶ୍ର, ଡକ୍ଟର ଏସ୍.କେ. ପଟେଲ, ଡକ୍ଟର ଏସ୍.କେ. ପାତ୍ର, ଡକ୍ଟର ସ୍ୱାତିରେଖା ମହାନ୍ତି, ଜୁଭେନାଇଲ ବୋର୍ଡର ସଦସ୍ୟା ବବିତା ମହାପାତ୍ର, ଅରବିନ୍ଦ ପାତ୍ର, ସିଦ୍ଧାର୍ଥ ରଥ, ବିଶ୍ରା ବ୍ଲକ ଶିକ୍ଷାଧିକାରୀ ସୁପ୍ରତୀକ ବେହେରା ତଥା ଓଡ଼ିଶାର ବିଭିନ୍ନ ଡିଏଭି ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଅଧ୍ୟକ୍ଷାଗଣ ସହ ସହରର ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ମହାପାତ୍ର ଛାତ୍ରଛାତ୍ରୀଙ୍କୁ ଶିକ୍ଷା, ସଂସ୍କାର, ଖେଳ ତଥା ଅଭିଭାବକଙ୍କୁ ଦାୟିତ୍ୱବୋଧ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ମହାନ୍ତି ତାଙ୍କ ବକ୍ତବ୍ୟରେ ଡିଏଭି ନାମର ସାର୍ଥକତା, ଛାତ୍ରଛାତ୍ରୀମାନେ ପାଞ୍ଚଟି ଏମ୍ ଟଙ୍କା, ମୋବାଇଲ, ମେସିନ୍, ମଲ୍ ଓ ସର୍ବାଧିକ ଆବଶ୍ୟକତା ଠାରୁ ଦୂରେଇ ରହିବା, ଶୃଙ୍ଖଳା, ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଥିଲେ। Watch, walk, action, thought, character, heart ଉପରେ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଧାନ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଶିକ୍ଷା କ୍ଷେତ୍ର ଏବଂ କ୍ରୀଡ଼ା କ୍ଷେତ୍ର ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର 800 ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ୱାଗତ ନୃତ୍ୟ ଭକ୍ତ ଓ ଭଗବାନ ଏବଂ ଅଭିଭାବକମାନଙ୍କୁ ନେଇ ନିଜ ପିଲାମାନଙ୍କ ସହିତ ପରିବେଷଣ କରିଥିବା ଏକ ନୃତ୍ୟ ସମସ୍ତଙ୍କୁ ଆକର୍ଷିତ କରିଥିଲା। ଏହି ଅବସରରେ ବିଦ୍ୟାଳୟର ସ୍ମରଣିକା ରୋୈନକ 2025କୁ ଅତିଥିମାନେ ଉନ୍ମୋଚନ କରିଥିଲେ। ବିଦ୍ୟାଳୟରେ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ଶୃଙ୍ଖଳାର ସହ ସେବା ଯୋଗାଇଥିଲେ। ସଙ୍ଗୀତ ଗୁରୁ ବିନୋଦ କୁମାର ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ସ୍ୱାଗତ ସଙ୍ଗୀତ ସହିତ ସମସ୍ତ କାର୍ଯ୍ୟକ୍ରମ ଅତ୍ୟନ୍ତ ଆକର୍ଷଣୀୟ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସହସଂଯୋଗକ ବିଜୟ କୁମାର ମିଶ୍ର, ଜ୍ୟୋତ୍ସ୍ନା ମିଶ୍ର, ବବିତା ଗୁପ୍ତା, ମନୋରଞ୍ଜନ ସ୍ୱାଇଁ, ଜ୍ୟୋତିର୍ମୟୀ ମହାପାତ୍ର, ଅନିତା ମଣ୍ଡଳ, ସ୍ମିତା ସୁଚରିତା, କନକଲତା ମିଶ୍ର, ଅର୍ଜିତା ଦାସଗୁପ୍ତା, ବୈଜୟନ୍ତୀ ପଟ୍ଟନାୟକ, ଅଜନ୍ତା ମହାପାତ୍ର, ମଧୁଛନ୍ଦା ମହାନ୍ତି, ସ୍ମିତା ରାଓ, ସୁଲେଖା ପାଣ୍ଡେ, ସନ୍ଧ୍ୟାରାଣୀ ସାହୁ, ସୁମନ୍ତ ପଟେଲ, ପୁଷ୍ପାଙ୍ଗିନୀ ମହାନ୍ତି, ପ୍ରବୀର ମିଶ୍ର, ନିବେଦିତା ପାଣ୍ଡିଆ, ଶର୍ମିଷ୍ଠା ଦାସ, ସୁରେଶ ପଣ୍ଡା ପ୍ରମୁଖ ତଥା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ନାରାୟଣ ପତି ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା news.
Mohanty, former Vice Chancellor, Khallikote University, Berhampur, Chief Speaker of the occasion. Honorable Sri Narayan Pati, former General Manager, Rourkela Steel Plant and Vice Chairman of our School Managing Committee. Professor Dr. Saroj Kumar Patel in his absentia, he will be joining soon. Sri S.K. Joshi ji, an industrialist. Sri Rajesh Malhotra ji, a quality control analyst. Engineer Dr. Ravindranath Mishra.